କାଞ୍ଚୁ ଭାଇ।
ଆଖି ପଡୁଛି ନା।
ଆଉ।
ପିଆଜ ଯୋଉ କାଟିଦେଲି, ସେ ହାତ ବାଜିଗଲା।
ଆଉ କାନା କାନା।
ପିଆଜ କାଟା କାନ୍ଦ ଅଲଗା, ଏ କାନ୍ଦ ଅଲଗା।
କାନା କାନା, ମୁଁ ଆସିଲିନି ବୋଲି କାଲି ନା କଣ?
ନା।
ଅତି ମାଡୁଆଟା ସୁଧୁ।
କଣ ହେଇଛି ତୋର?
କିଛି ହେଇନି, କିଛି ହେଇନି। ତାକୁ ଲାଗିଲା ଏ ଯୋଉ ଇଏ କଣ କହିଲୁ, ଏଣ୍ଡୁଅ ଭୂତ।
ଲକ୍ଷରେ ଗୋଟେ ତୁମ ଫୁଲେଇ ତୁମ।
ମାନେ ଆମେ ଭଉଣୀକୁ ହସେଇବା ପାଇଁ ଏମିତି କଲୁ।
ସୁନା ଭଉଣୀ, ସବୁ ଖୁସି ତୋ ବାଟରେ।
ହାଏ, ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଉ କାଲି ମୁଁ ଆସିନଥିଲି, ମତେ ଗୋଟେ ଦି ଜଣ ମିସ୍ କରିଛନ୍ତି, ଆଉ ଜମା କେହି ମିସ୍ କରିନାହାନ୍ତି।
କାହିଁକି ମିସ୍ କରିବି? ମୁଁ ବା ଅଛି।
ନାଇଁ ଆଜ୍ଞା, ସତରେ।
କାଳିଆ ଅଛି, ବଳିଆ ନହେଲେ ଚଳିବନି।
କାମ ଆଜ୍ଞା ଏତେ ପଡ଼ିଯାଉଛି, ଆପଣମାନେ କେବେ ବିଲିଭ୍ କରିବେନି। ଆଉ ଯାହାର ଛୋଟ ଛୁଆଟି ଥିବ ଆଉ ତା ଘରେ ଆଉ କେହି ନଥିଲେ, ସେ ନିଜେ ହିଁ ଜାଣିପାରୁଥିବ କଷ୍ଟଟା କ'ଣ। ତାପରେ ବି ଆଉ ଖରାପ ହେବେନି, ଗୋଟେ କଥା ମୁଁ କହୁଛି। ଆପଣମାନେ ଲେଖିଛନ୍ତି କି ମଧୁ କାହିଁ ଏମିତି ରାଗୁଛି, ଭାଇମାନେ ଦି ଜଣ ଆଣିକି ଆସୁଛନ୍ତି, ଖାଇବାକୁ ଆଣିକି ଆସୁଛନ୍ତି, କେବେ ତୁ ତ କରିକି ଦଉନୁ, ଆଉ ମଧୁ ସବୁବେଳେ ରାଗୁଛି। ଆଜ୍ଞା, ସିଏ ଯଦି ନ ରାଗିବ, ମାନେ ଆମର ଟୋଟାଲି କିଛି କାମ ହବନି।
ସେ ରାଗିବାରେ ନ ରାଗିଲେ ଆମକୁ ଭଲ ଲାଗେନି, ଏ କଣଟା ହେଇଛି ବୋଧେ।
ର ର ର ର ର ର, ଆମର ମାନେ କିଛି କାମ ହବନି। ଭଉଣୀ ଯଦି ନ ରାଗିଲେ ଭାଇମାନେ କଣ କରିବେ?
ଆଇ ଦେଖ ଦେଖ, ଏପଟେ ଦେଖ।
ସବୁବେଳେ ସବୁବେଳେ ମାନେ କଣ, ଭଉଣୀର ରାଗଟା ହିଁ ମାନେ ଭଲ ପାଇବାଟା। ତ ଆପଣମାନେ seriously ଆପଣ ଯଦି ଏମିତି ଏମିତି କହିଲେ ନା, ମଧୁ ଅଭିମାନିଆ ରାଗ ରାଗିଛି, ମାନେ ଆପଣମାନଙ୍କ ଉପରେ କହିଛି।
ନ ରାଗିଲେ ଆଉ କେମିତି ହବ? ହଁ।
ଆଉ ମତେ ତ ଦର୍ଶକ ବନ୍ଧୁ ସବୁବେଳେ କହିଲେ ତ ରାଗ, ମୁଁ ତ ରାଗି, ତମେ ତ ଭଲ, ଆଉ ମୁଁ କାହିଁ ଆଉ ଆସିବି, ସେ ଭିଡ଼ିଓରେ ଆସିବନି ବୋଲି କହୁଛି। ଓ ଧନ ରହ, ମୁଁ ଆଉ କହିପାରିବିନି। ସୁବ୍ରତ, ତୁ କହ, ଇଏ କଥା କହିଦଉନି।
ହଁ, ନାଇଁ, ରାଗିବାର ରିଜନ୍ ହେଉଛି କ'ଣ, ରାଗିବନି କେମିତି? ସିଏ ସିନା ରାଗିଲେ ଆମେ ସବୁ ଜିନିଷ ସମାଧାନ କରିବୁ। ସିଏ ଯେହେତୁ ମାନେ ଘରଣୀ ହେଲାଣି, ସବୁ ଜିନିଷ କହିବ ନା, ତମେ ଏଇଟା କର, ସେଇଟା କର, ଏଇଟା କରୁନ, ସେଇଟା କରୁନ। ତ ରାଗିଲେ ଆମକୁ ବହୁତ ଭଲ ଲାଗେ। ଏଇଟା ଗ୍ୟାରେଣ୍ଟେଡ।
ଦେଖନ୍ତୁ ଆଜ୍ଞା, ଆମ ପାଖରେ ବାପା ବୋଉ ନାହାନ୍ତି ତ ଝିଅ ପାଖରେ ବି, ମାନେ ଝିଅ ଗାଁରେ ନାହିଁ। ଗାଁରେ ଥିଲେ କ'ଣ ଶାଶୁ ଶ୍ୱଶୁର ସମସ୍ତେ ରହିଲେ, ଆଉ ମାନେ କ'ଣ ଦିଅର ଭାଉଜ ଫାଉଜ ଏଇ ଜିନିଷ ଗୁଡ଼ା ସମସ୍ତେ ରହିଲେ, ଛୁଆଟି ଚାରି ହାତ ହେଲେ ଗୋଟେ କାମଟା ସମ୍ପୂର୍ଣ୍ଣ ହେଇଯାଏ। ଏଠି ତ ଛୋଟ ଛୁଆଟା ଏତେ ହଇରାଣ କରୁଛି, ମାନେ ଆମେ ଚାରି ଜଣ ସମ୍ଭାଳିବା କଷ୍ଟ ହଉଛି। ତାପରେ ବି ଆମେ ନିଜ ନିଜ ଦି ଭାଇ ନିଜ କାମ ଦେଖି, ଭଉଣୀ ବି ତା କାମ ଦେଖିକି, ପୁଅ ତା ଅଫିସ ଯାଇକିରି ବି ଆମେ ବ୍ଲଗଟେ କରି ଆପଣମାନଙ୍କ ପାଖକୁ ପକଉଛୁ। ତଥାପି ସେଥିରେ ଆପଣମାନେ ଯଦି ଲେଖିଦେଇଛନ୍ତି ମଧୁ ରାଗୁଛି ସବୁବେଳେ, ଆଜ୍ଞା ଭଉଣୀ ରାଗିବନି ଆଉ କିଏ ରାଗିବ? ଭାଇ ଭଉଣୀର ସମ୍ପର୍କ ପ୍ରାୟ ଏଇଟା।
ରାଗଟା ନାଇଁ, ରାଗଟା ଆମକୁ ବହୁତ ଭଲ ଲାଗେ, ବିଶ୍ୱାସ କରନ୍ତୁ, ବହୁତ ଭଲ ଲାଗେ। ସେ ରାଗିକି ଯଦି ଗୋଟେ
ସବୁବେଳେ ରାଗେ ଏଥିପାଇଁ ଯେ କି ତା ଭାଇ କାଳେ ଚେଞ୍ଜ ହେଇଯିବ କି? ସେଥିପାଇଁ ସେ ରାଗଟାକୁ ସବୁବେଳେ ସେ ରଖେ କଣ୍ଟିନ୍ୟୁ କରିକି। ତା ଭାଇ ଯଦି ଚେଞ୍ଜ ହେଇଯିବ, ସତରେ ଆଜ୍ଞା, ମାନେ ପ୍ରାୟତଃ କେତେ ଲୋକ ଅଛନ୍ତି, ସମସ୍ତେ ପ୍ରାୟ ଚେଞ୍ଜ ହେଇଯାଉଛନ୍ତି କି ଭାଇ ଭଉଣୀ ମାନେ ଅଲଗା ହେଇଯାଉଛନ୍ତି। ସେ ଭଉଣୀକୁ କେତେ କଷ୍ଟ ହଉଥିବ ଆଉ ସେ ଭାଇକୁ ବି କେତେ କଷ୍ଟ ହଉଥିବ, ଜିନିଷଟା ସେ ଯିଏ ଅଲଗା ହେଇଛନ୍ତି ସିଏ ଜାଣିଥିବେ। ତେଣୁକରି ଆମର ସେ ଜିନିଷ ହବାର ନାହିଁ, ଆଉ ସେ ରାଗିଲେ ହିଁ ଆମକୁ ଭଲ ଲାଗେ। ତ ସେଥିପାଇଁ କାଲି କିଛି ପୁରୁଣା ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ପକେଇଥିଲି, ଆଜି ହେଉଛି ନୂଆ ଭିଡ଼ିଓ। ଆଜି ମୁଁ କାଲି
ଚାଲ ଯିବା, ସେ କ'ଣ ରୋଷେଇ ଘରେ କଲାଣି, ଚାଲ ଦେଖିବା। ଆମେ ଖାଲି ଗପୁଥାଉ। ଏ କୁନାଇ, ଏଇଠି କ'ଣ କହୁଛି ଟିକେ ଶୁଣୁ। ତୁ କ'ଣ କରୁଛୁ? କ'ଣ ହେଇଛି ସାନ? କାଞ୍ଚୁ ଭାଇ।
ଆଖି ପଡୁଛି।
କ'ଣ ହେଲା, ତୁ କାନ୍ଦୁଛୁ କାହିଁକି?
ପିଆଜ କାଟିଦେଲି ତ।
ତୁ ପିଆଜ କାଟିଲେ କ'ଣ ଏମିତି କାନ୍ଦ ହୁଏ?
ହୁଁ।
ଏ?
ମୋର ସରିଗଲା କାନ୍ଦ।
ସରିଗଲା କାନ୍ଦ? କ'ଣ ପାଇଁ କାନ୍ଦୁଥିଲୁ?
ଆରେ, ପିଆଜ କାଟୁଥିଲି।
ନାଇଁ, କାନ୍ଦୁଥିଲୁ କ'ଣ ପାଇଁ କହ?
କିଛି ନାହିଁ।
ନାଇଁ, ମୋର ଏଣେ କହ।
ଆରେ, ପିଆଜ
କହିଲେ ଦର୍ଶକ ମାନେ କହିଲେ କି?
ନା।
ଆଉ?
ପିଆଜ ଯୋଉ କାଟିଦେଲି, ସେ ହାତ ବାଜିଗଲା।
ଆଉ କାନା କାନା।
ପିଆଜ କାଟା କାନ୍ଦ ଅଲଗା, ଏ କାନ୍ଦ ଅଲଗା।
କାନା କାନା, ମୁଁ ଆସିଲିନି ବୋଲି କାଲି ନା କ'ଣ?
ନା।
ଆଉ କ'ଣ ପାଇଁ କାନ୍ଦୁଛୁ? ଗୋଡ଼ କାଟୁଛି, ମୋଡ଼ି ଦେବି ନା କ'ଣ?
ନା।
ଆଉ କ'ଣ କହୁଛୁ?
ମୁଁ ନାଚୁଛି, କଣ ଗୋଡ଼ କାଟିବ?
ନ ନାଚିଲେ କାମ କରୁଛୁ ନା।
କି କାମ କଣ? କିଛି କାମ ନାହିଁ।
ତୁ କାନ୍ନା, ତୁ କାନ୍ଦିଲେ ମାନେ କ'ଣ କହିଲୁ, ମାନେ ଧରାଶୟୀ ହେଇଯିବେ ସମସ୍ତେ।
ପିଆଜଟା କାଟିଥିଲି ତ।
ନାଇଁ, କ'ଣ ହେଇଛି? ଦର୍ଶକ ମାନେ କହିଲେ କି ନାଇଁ ମଧୁ ଏମିତି ରାଗୁଛି ବୋଲି?
ନା।
ଆଉ ଦେଖନ୍ତୁ ଆଜ୍ଞା, ଆପଣମାନେ କହିଲେ ବୋଲି ସେ କାନ୍ଦିଲାଣି, ହେଇ ଦେଖନ୍ତୁ। କାନ୍ନା କାନ୍ନା।
ତାର କ'ଣ ହେଇଛି ସେ କହିପାରୁନି।
କିଛି
ମାନେ କେହି ପାଖରେ ଟିକେ ନାହାନ୍ତି, ତାର ସବୁବେଳେ ମାନ ଅଭିମାନ।
ନା।
କଷ୍ଟ କରୁଛି, 24 ଆୱାର୍ସ କଷ୍ଟ ଖାଲି କରୁଛି। ଆଉ ଆମର କ'ଣ କାମ ମାନେ କ'ଣ କାମ, ଆମ କାମ ସାରିକି ଏଠିକି ଆଇଲା ବେଳକୁ ଆମର ଆଉ ଟାଇମ୍ ହଉନି ନା। ହଁ, ଆଇଲୁ, ଗୋଟେ କଥା କହୁଛି, ଆସୁନା, ଆଉ ଗୋଟେ କଥା କହୁଛି ଆ। କାଲି ମୁଁ କୋଉଠି ଯାଇଥିଲି, କୋଉଠି କ'ଣ କହୁଛି ଆ। କ'ଣ ହେଲା ମୋ ସହିତ ଆ। ଆସୁ। ଯିବା, ବୁଲିବାକୁ ଯିବା କି ଏବେ?
ନା।
ଆଁ, ଝିଅକୁ ମୁଁ ଖୁଆଇଦେବି, ଆରାମସେ ଚାଲ ବୁଲିକି ଆସିବା, ଚାଲ।
ଝିଅର ଦେହଟା ଭଲ ନାହିଁ ତ।
ଚାଲ ଚାଲ, ନହେଲେ ମେଡିକାଲ ତମକୁ ଦେଖେଇ ଚାଲ।
ଏଇ ଯୋଉ କଣ କହୁଥିଲି, ପାଣିଆ କରିବି ନା କାଠୁଆ କରିବି?
ଆଁ?
ପାଣିଆ ନା କାଠୁଆ?
ପାଣିଆ, ପାଣିଆ କଣ ନା, ସେଇଥିରେ ସେ କଷ୍ଟରେ ବି ସବୁ ଜିନିଷ ସେ କରୁଛି।
ତାପରେ ଚିନି ପଡ଼ିବ?
ନାଇଁ, ଥାଉ, ସେମିତି କିଛି ଦରକାର ନାହିଁ। ଏତିକି କରୁଛୁ ଯଥେଷ୍ଟ, ଆଉ କିଛି କରିବା ଦରକାର ନାହିଁ।
କଣ ଉପମା କରିଦେବି ଯଥେଷ୍ଟ।
ଆଉ
କିଛି ନାହିଁ, ଯଥେଷ୍ଟ। ଏଇ ଯୋଉ ମୁଁ କରିଥାନ୍ତି ନା ଉପମା, ଯାହାହେଲେ ମୁଁ କାଲି କରିଥିଲି, ମୁଁ କହିଲି ଖାଇଲୁନି କି, ମୁଁ ସେଥିପାଇଁ କହିଲି ଏବେ ଟିକେ କରିଦେଲି।
ବୋଉ, ତମେ ଜଲ୍ଦି ଆସ, ଝୁଅ କାନ୍ଦିଲାଣି।
ବୋଉ କାଇଁ ଡାକୁଛୁ? ବୋଉ କାମ କରିବ, ସେ କଣ ଛାଡ଼ିକି ଆସିବେ ଯେ ମୋ
ଆଗ ହେଲା ଆମ ସଂସାର, ତାପରେ ତମ ସଂସାର ସେପଟେ ହେଲା। ଆମ ସଂସାର ଏଣେ ଉବୁଟୁବୁ ହେଲାଣି, ତମେ ଜଲ୍ଦି ଆସ ବୋଉ।
ହଉ ଚାଲ, ଆମେ ଖାଇବା ଟିକେ, ମାନେ ଯୋଉ ଝିଅକୁ ଟିକେ ଖୁଆଇଦିଏ, ତାପରେ ପୁଣି ଉପମା ପାଖକୁ ଆସିବି।
ନାଇଁ, ଉପମା ମୁଁ କରିଦଉଛି, ତୁ ଆଉ ବ୍ୟସ୍ତ ହନି, ଚାଲ ସେପଟକୁ ଚାଲ।
ସବୁ ତ ସଇଲେ, ସବୁ ତ ସଇଲେ।
ସେ ଓଠ କଣ ଏଗୁଡ଼ା ଫାଟିଛି?
ଏଇଠି ସବୁ ବ୍ଲଡ ବାହାରୁଛି ଓଠରୁ ସବୁ।
କାଇଁ, ଭେସଲିନ ନାହିଁ କି?
ଭେସଲିନ ମାରିଲେ ବି ହଉନି।
କେମିତି? ଆରେ, ଓଠଟା ଶୁଖି ଯାଉଛି ତ, ମାରିଲୁନି।
ଶୁଖିଲେ ବି ସେ ମାରିଲେ ମାନେ କଣ କହିଲୁ, ମାନେ ଏଇଗୁଡ଼ା ସବୁ ବ୍ଲଡ ବାହାରୁଛି, ଏଗୁଡ଼ା ବ୍ଲଡ ନୂଆ ଚମ ହଉଛି। ମୋର ସବୁ ଭିଟାମିନ ସର୍ଟେଜ ନା, ସବୁବେଳେ ଖାଲି ବ୍ଲଡ ବାହାରୁଛି।
ଚାଲ ମେଡିକାଲ ଚାଲ ନହେଲେ, ଚାଲ।
ଓଠ ଉପରୁ ବ୍ଲଡ ବାହାରୁଛି, ମେଡିକାଲ ଯିବ।
ଆଉ କଣ?
ଝିଅରେ ବି ଦେଖେଇଦବା।
ମୋର ଶୀତ ଦିନ ସାରା ମାନେ ଟିକେ ଥଣ୍ଡା ପଡ଼ିଲେ ମୋର ବାହାରେ, ମାନେ ଯୋଉ ଏସିରେ 2 ଦିନ ହେଲା ଶୋଇପଡ଼ିଲି, ସେଇଟା ସବୁ ଏମିତି ବାହାରୁଛି, ଓଠ ଫାଟିକିରି ବ୍ଲଡ ବାହାରୁଛି।
ନୁନୁ, ଆଖି
ତା ଝିଅକୁ ମୁଁ ଖୁଆଇ ଦଉଛି ରହ।
ନାଇଁ, ତୁ ଖୁଆଇ ପାରିବୁନି, ଦେଖେ ତାତି।
ଚେଷ୍ଟା ତ କରେ, ମୁଁ ଖୁଆଇ, ମୁଁ ସବୁଦିନ ଖୁଆଇ ଦିଏ, ଆଉ ଖୁଆଇ ପାରିବି ମୁଁ ସେଇ ମୋ କହିବା କଥା ଶୁଣୁ, ତୁ ସେଇ ଟାଇମରେ ଉପମା କରିଦେ, ମୁଁ ଯେତିକି ଖୁଆଇଥିଲି-
ଖୁଆଇ ଦଉଛୁ, ସିଏ ତୁ ଭିଡିଓଟା ଦେଖିକି ଖୁଆଇଲେ ସେ ଖାଇବ, ନହେଲେ ଖାଇବନି।
ଆଉ ମୁଁ ଭିଡିଓ ହଁ, ମୁଁ ଭିଡିଓ ନହେଲେ ଦେଖିବି।
ତତେ ହଇରାଣ କରିବ। ମାନେ ଖୁଆଇବୁ।
ମୁଁ ଝିଅକୁ ଖୁଆଇ ଦଉଛି, ଶୁଣୁ, ମୁଁ ଝିଅକୁ ଖୁଆଇ, ତୁ ତା ଭିତରେ ଇଏ କରିଦେ।
ନାଇଁ, ମୁଁ ଜଲ୍ଦି ଖୁଆଇଦେବି, ତୁ ପାରିବୁନି।
ଶୁଣୁ, ଶୁଣୁ, ଆଉ ଯାହା ରହିବ ମୁଁ ସିଏ ତୁ ଆଇଲେ ଖୁଆଇଦବୁ, ହେଲା? ତୋତେ ଟିକେ କାମରୁ ଫ୍ରି ହେଇଯିବ।
ମୁଁ ଏଥର ତ ଖୁଆଇଦେବି ଆଉ ଉପମାଟା ସରିଯିବ ଏଇକା ଆଉ।
ମଧୁ କରିଦେଲା ଆମର ଉପମା, ଦେଖନ୍ତୁ।
ହେଇନି ଉପମା, ସେ ପାଣି।
ହେଲା, ସେ ପାଣି ମରଲେ ହବ ଆଉ।
ତାପରେ ଚିନି ପଡିବ?
ନାଇଁ, କିଛି ପଡିବନି ଆମର, ସେମିତି ଯେମିତି ସେମିତି ଖାଇଦବୁ।
ଚିନିଟା ପଡ଼ିଲେ ବଢିଆ ଲାଗିବ।
ନାଇଁ।
ହଁ, ଚାଲେ ଚାଲେ, ସେପଟକୁ ଚାଲେ, ମୁଁ ଯାଉଛି।
ହଁ। କ'ଣ ପାଇଁ ଗୋଟେ ଝିଅ କାନ୍ଦିଲା, ସତରେ ଭଲ ଲାଗିଲାନି। କ'ଣ ପାଇଁ କାନ୍ଦିଲା କି?
ମୁଁ କିଛି ତ କହିନି।
ହେଁ?
ମୁଁ कुछ बोला नहीं।
ଆଉ ତୁ କ'ଣ କହିଥାନ୍ତୁ ସେ କାନ୍ଥାର ନା କହିଲେ ମୁଁ କୁହେ ସେ କାନ୍ଦେ। ତୁ ଛୋଟ ପିଲାଟା, କେତେ ଛୋଟରେ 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 ଛୋଟ ତୁ, ବୁଝିଲୁ? ଆଉ ହଁ, କ'ଣ ପାଇଁ କାନ୍ଦିଲା ମୁଁ ନିଜେ ଆଜ୍ଞା ଜାଣିପାରୁନି।
ଛୋଟ ପିଲା। କହୁଛି ତ ମୁଁ ଶୁଣୁଛି ଆଉ।
ଫିର ବି ମୋ ଭଉଣୀକୁ ପଚାରିବି ମୁଁ।
ନାଇଁ, ତାର ଅଭିମାନ ହଉଛି କ'ଣ ନା ରିଜନ, ତୁ 2 ଦିନ ନା 3 ଦିନ ହବ କାଇଁ ଆସିନୁ।
କ'ଣ, ମୁଁ କାଲି ଆଇଥିଲି ନି?
କୋଉଠି ଯାଇଥିଲୁ କାଲି?
ଆଉ
କାଲି କୋଉଠି ଯାଇଥିଲୁ ମତେ କହିଲୁ ଟିକେ।
ପରଦିନ ଆଇଥିଲି।
ପରଦିନ କୋଉଠି ଯାଇଥିଲୁ? ପରଦିନ ମୁଁ ଆଇଥିଲି।
ପରଦିନ ମୁଁ ଆଇଥିଲି।
ତୁ ଆଇଥିଲୁ?
ଆଉ ପରଦିନ ମୁଁ ଆସିନଥିଲି?
ହଁ। ଏ କାଇଁ ପାଟି କରୁଛୁ?
ହଁ, ପରଦିନ ପୁଣି ମୁଁ ଆସିନଥିଲି କି?
କଣ ସେ ହେଇଥିଲା?
ମୁଁ ପରଦିନ ଆଇଥିଲି, ତୁ ଜାଣିପାରୁନୁ ବୋଧେ।
ଦିନରେ ଆଇଥିଲା, ମୁଁ ବା ଫୋନ ଧରିକି ଯାଇଥିଲି, ଖାଲି ଫୋନ ନବାକୁ ଆଇଥିଲା।
ନାଇଁ, ସେ ଆସିକିନି ଶୋଇକିରି ଗଲା ପା।
କ'ଣ, ମୁଁ ରାତିରେ ଗଲିଟି, ଏଇଠୁ ଇଏ କରି ଗଲିଟି। ଆଡୁ ସାଡୁ କଥାବାର୍ତ୍ତା କ'ଣ କରୁଛ ତମେ ସବୁ?
କାଇଁ କହୁଛୁ?
ହଁ।
ମୁଁ ସବୁ ଜାଣେ।
ହଁ, ତୁ କିଛି ଜାଣୁନା, ତୁ ମାଇଚିଆ ଖଣ୍ଡିକ, ମାଇଚିଆ କଥା। ହଁ, ତାହେଲେ ଆମର ଝିଅ ଘରେ ପରଦିନ ମାନେ ସେ ସେପଟରୁ ଟିକେ ଗୋଟେ ଛୋଟିଆ ସାପ ପଳେଇ ଆସୁଥିଲା, ତ ଆମର ଏଠି ସଫା କରିବାକୁ ଦିଆହେଇଥିଲା। ଏ ବାহ, ଏ ବଢ଼ିଆ ସଫା ତୁ ତ ପ୍ରାଇମ୍ ମିନିଷ୍ଟରଟା ତ ଦେଖିକି ଯାଉ।
ମୁଁ କହୁଥିଲି ମୁଁ କରିଦେବି। କଣ ହେଇଛି?
ବଢ଼ିଆ ସଫା ହେଇଗଲା ଆଉ କ'ଣ।
ଏ ଫୁଲ ଅଛି, ତା ଦେହରେ ମାଟି ନାହିଁ, ସେ ସବୁ କଣ କହିଲୁ ଇଏ ହେଇଗଲା।
ମାଟି ତୁ କ'ଣ କରୁଛୁ? ତୁ ଆସି ଦଉନୁ, ପୁଣି ଆଡୁ ସାଡୁ କଥାବାର୍ତ୍ତା କରୁଛୁ ତୁ।
ମାଟି।
ଆଁ, ଏଇ ଯୋଉ ଗୁଡ଼ା ଅଳିଆ ନାଇଁ, ଏଇ ଅଳିଆଟା ଏଇଗୁଡ଼ା ମାଡ଼ି ଯାଉଛି, ଏ ଗଛଟା ହିଁ ମାଡ଼ି ଯାଉଛି, ନଟା ସେଗୁଡ଼ା ସବୁ ମାଡ଼ି ଯାଉଛି। ବାহ, ଭୁବନେଶ୍ୱର ଏମିତି ଦେଖିଲା ବେଳକୁ କ'ଣ ଲାଗୁଛି?
କିଛି ଆ ଆ।
ଆଁ।
ଆ।
ହେଇଗଲା ଆଉ।
ନାହିଁ, ସଫା ହେଇନି ଆଉ ଓଳା।
ହଁ, ନାଇଁ, ଓଳାଓଳି ତ କରିବେ, ଏଇ ଗଛ ଗୁଡ଼ା ଖାଲି ଇଏ କରିଦିଅନ୍ତୁ ଆଉ।
ଅନିଲ ମାନସି। ଦେଖ, ଏଇ ଯୋଉ ନଟା ଗୁରା ଯୋଉ ଏଇଠି ଆଜି ଚଢୁନି, ଆଉ ଟିକେ କଲେ ସେଗୁରା ଟିକେ ବାଡ଼େଇ ଦେଲେ ହବ।
ସେ କ'ଣ ଦିଆଲ ଉପରେ ଡେଇଁକିରି ବସିକିରି ହାଣିବେ ନା କ'ଣ?
ଆରେ ହାଣିବି କିଏ କହିଲା? ଖାଲି ତ କଥା ନ ଶୁଣି ଚଢି ଆଉ।
ହଁ, ବୋଲସି।
ଯୋଉ ଇଏ କରିବ ଖାଲି ଏମିତି, ଯୋଉ ବାଡ଼ି ତାଙ୍କର ହେଇଛି, ବାଡ଼ିଟା ନାଇଁ, ବାଡ଼େଇ ଦେବେ ଖାଲି ଟିକେ ତଳକୁ, ଖାଲି ଶୁଆଇ ଦେବେ।
ଓହୋ, ହଁ ହଁ ହଁ।
ସେଇଥିରେ ସେ ଚଢି ଚଢି ପଳେଇ ଯାଉଛନ୍ତି, ସାପ ହବ ନା।
ସାପ ପଇଥିଲା କ'ଣ କହିଲୁ? କି ସାପ? ଚନ୍ଦନ ବୋଡ଼ା।
ଆଉ କି ବୋଡ଼ା ନା?
ହେ, ଚନ୍ଦନ ବୋଡ଼ା ବା, ତା ଉପରେ ଖାଲି ଚନ୍ଦନ ଚନ୍ଦନ ଖାଲି ବାସିଲା ପକେଇକି ସେ କହିବ ନା ଚନ୍ଦନ ବୋଡ଼ା ବା।
ଚନ୍ଦନ ଥୁଆ ହେଇଥିଲା।
ଚନ୍ଦନ ଥୁଆ ହେଇଥିଲା ସବୁ। ଚନ୍ଦନ ବୋଡ଼ା ମାନେ ରାଉଣ୍ଡିଂ ଟାଇପର ହେଇଥିବ, ମାନେ
ସବୁ ବୋଡ଼ାଙ୍କ ଉପରେ ରାଉଣ୍ଡ।
ଆଁ?
ସବୁ।
ସବୁ ବୋଡ଼ା ଉପରେ ରାଉଣ୍ଡ। ହଁ।
ବୋଡ଼ା ଦେଖିଛୁ?
ସେଇ ଚନ୍ଦନ ବୋଡ଼ା ଦେଖିଲି ଗୋଟେ ଥର।
କିଏ କେମିତିଆ କହିଲି ବୋଡ଼ା ସାପ?
ବୋଡ଼ା ସବୁ କାଳିଆ କାଳିଆ।
କାଳିଆ।
ପୁରା ମାନେ
ସବୁ ତ ବୁଡ଼ା ସାପ ମାଟିଆ, ଫେର କାଳିଆ କୋଉଠୁ?
ହଁ ବା, ସେଇ ଗୋଟା ତ ମାନେ କାଳିଆ ବେଶୀ ନୁହେଁ, ଟିକେ ମାଟିଆ ଟାଇପର, ତା ଉପରେ ହ୍ୱାଇଟ୍ କଲରର ଏମିତି କଠଉ ଭଳିଆ ଚିତ୍ର ହେଇକିରି ଏମିତି ରାଉଣ୍ଡ ରାଉଣ୍ଡ ବୁଲୁଥିଲା।
କେତେ ମୋଟା ଥିଲା?
ଛୁଆଟା ଜନ୍ମ ହେଇଥିଲା, ପଳେଇ ଯାଇଥିଲା ଇଆଡ଼କୁ ବୁଲିବାକୁ।
ମୁଁ ଏକୋଇଶିଆ ପାଳିଥିବୁ।
ଆରେ ନାଇଁ। ତାହେଲେ ସିଏ ତାଙ୍କର ସଫା କରନ୍ତୁ, ଚାଲନ୍ତୁ ଆମେ ଯିବା ସିଆଡ଼କୁ, ଚାଲ।
ଭଣ୍ଡା ଗଛ ଦେଖେ, ତାର କଣ ଅଗ ନାହିଁ, କିନ୍ତୁ ଭଣ୍ଡା ଗଛରେ ଭଣ୍ଡା ହେଇଛି।
ସିଏ ଭଣ୍ଡା ସିଏ ବା ସିଏ ହବ।
ଏଇଠି ବା ବାଡ଼ି ଅଛି, ମୁଁ ବା ବାଡ଼ି ଦେଲେ ହବ ଏଥିରେ।
ହୁଁ, ବାଡ଼ା ବାଡ଼ା। ଟିକେ କାମ ଟିକେ କଲେ ଭଲ ମଣିଷ, ବୁଝିପାରୁଛୁ ନା?
ଆଉ କଣ ଯାଇ ସମସ୍ତିଙ୍କର କରିବି।
ସମସ୍ତେ କାହିଁ, ନିଜ ଭଉଣୀ ଘର କର ନା। ବାଡ଼େଇ ଦେ। ଏଇ ଶୁଣୁ ବେ, ଶୁଣୁ ଶୁଣୁ, କୋ ପଶିଗଲେ ତୋର ଗେଟ୍ ଗଲା। ତ ଭୁଅ ଥିଲା ତ ମାରିଦେଲୁ ତାକୁ। ଛେ। ଏଇ ଶୁଣୁ, ମୁଁ କ'ଣ କହୁଛି, ସିଏ କାନ୍ଦୁଥିଲା, ବୁଝିପାରୁଛୁ? ଏଇଠୁ ଗୋଟେ ଯିବା, ଆକ୍ଟିଂ ଗୋଟେ କରିବା ହେଲା। ମାନେ ମୋତେ ତୁ ଡାଳ ବାଡ଼ ବାଡ଼ଉ, ମୋତେ ଭୂତ ଲାଗିଲା। ମାନେ ଡାଳ ବାଡ଼ଉଥିଲୁ, ଡାଳ ଛିଡ଼ିକି ପଇଲା, ମୋତେ ଭୂତ ଲାଗିଲା। ତୁ କହିବୁ ସେ କଥା ଟିକେ ହସିବା ଦରକାର ନା।
ଶୁଣିଲେ କି ମାନେ କଣ କହିଲେ ଆଶ୍ଚର୍ଯ୍ୟ, ଡାଳ ଛିଡ଼ିକି ପଡ଼ିଲା, ଭୂତ ଲାଗିଲା।
ହଁ।
ଏ ଗଛରେ ଭୂତ ଥାଏ ନା ଡାଳରେ ଭୂତ ଥାଏ?
ଭଉଣୀ ହସିବା ଦରକାର, କାନ୍ଦିଲା ନା, ତାକୁ ହସେଇବା ଦରକାର। ଯେମିତି କୋଉ ହସେଇବା ଦରକାର ନା ନାଇଁ ତାକୁ? କାଇଁ କାନ୍ଦିଲା, ମୋତେ ଭଲ ଲାଗିବନି ଦିନ ସାରା ମୁଁ ଭାବି ବସି, ବୁଝିପାରୁଛ? ତୋର ତ କିଛି ନାହିଁ, ଅଖା ନାହିଁ ନା ବିରି ନାହିଁ।
କାନ୍ଦିଲେ ଭଲ ନା। ନା। ମୋର କିଛି ନାହିଁ ନା।
ତୋର ଅଖା ବି ଅଖା ନାହିଁ, ବିରି ନାହିଁ ତୋର।
ମୋ ଖାଲି ଗଉଣୀଟା ଅଛି ମୋ ପାଖରେ।
ହଁ।
ଅଖା ନାହିଁ ନା ବିରି ନାହିଁ।
ଗଉଣୀଟା କଣ ମାପିବୁ? ସିଏ ବିରି ହେଲେ ମୁଁ ଅଖା। ଏଇଟା ମନେ
ଅଖା ବିରିରେ କିଛି ଲାଭ ନାହିଁ। ଗଉଣୀ ଥିଲେ ସିନା ମାପିକି ଦବୁ।
ହଁ, ଆଚ୍ଛା, ଅଖା ବିରି ନଥିଲେ କୋଉଥିରେ ମାପିବୁ?
ଗଉଣୀ ବା।
ଗଉଣୀ ଯେ ଅଖା ବିରି ନଥିବ, ବିରି ନଥିବ, ବିରି ଅମଳ ହବନି, ଅଖା ନଥିବ।
ବିରି ଅମଳ କେମିତି ହବନି?
ଗଉଣୀଟାକୁ ଦେଖେଇବୁ ସେନା। ଏ ତୁ ମୋ ଗୋଡ଼ ଉପରେ କାହିଁ ଚଢୁଛୁ ରେ? ଜାଣିପାରୁନି, ଗୋଡ଼ ଉପରେ ଚଢୁଛି। ହଉ ଚାଲ, ଷ୍ଟାର୍ଟ।
ନା, ଡାଳ କଥା କହିଲେ, ଡାଳରେ କଣ ସବୁ ଭୂତ ରହନ୍ତି?
କାହିଁକି ଡାଳ ଏଇଟା ସାରୁ ଡାଳ ହେଇ ଅଛି ଆଜ୍ଞା, ସେଇ ସାରୁ ଡାଳ ଡେଇଁଲା, ମୋତେ ଭୂତ ଲାଗିଲା। ତୁ ଚାଲୁନୁ।
ସାରୁରେ ଡାଳ ଅଛି ନା, କମ୍ବିନେସନ ଏମିତି ସେ ଦଉଛି।
ଆରେ ସାରୁରେ ଡାଳ ହେଇ ମାଡ଼ିନି, ହେଇ ସାରୁ ହେଇ ପତ୍ରରେ ଡାଳ ମାଡ଼ିନି? ଭଲ କି ଦେଖିଲୁ, ସେଠି ଡାଳ ମାଡ଼ିନି ଆଜ୍ଞା? ଦର୍ଶକ ବନ୍ଧୁ ଦେଖିଲେ ଆଜ୍ଞା, ମାଡ଼ିନି ଡାଳ?
ଚାଲ, ଯାହା କହିବୁ ଆଉ, ବଡ଼ ତ ଆଉ ମୁଁ ଆଉ କଣ କହିବି?
ଆରେ ହସେଇବା ତ, ମୋ ଭଉଣୀ ଟିକେ ହସିଲେ ମୋ ଆମକୁ ଖୁସି ଲାଗିବ, ସିଧା କଥା ହଉଛି ଏଇଆ।
ଚାଲ ଚାଲ। ଆଉ କ'ଣ ତୋର ସଫା ସଫି ସେପଟେ କରିଦେଲି, ମୋତେ 100 ଟଙ୍କା ଦେ।
ତୁ କରିବୁ, ମୁଁ ତ ଲୋକ ଲଗେଇଥିଲି ଆଉ।
ମୁଁ ତାଙ୍କ ସାଙ୍ଗେ କରିଦେଲି ଯାଇ।
ତୁ କରିଥିଲୁ?
ଆଉ।
ସତରେ କଣ?
ମୁଁ ନାହିଁ, ଦି ପାହାରେ ଖାଲି ପକେଇ, ଦି ଚାରି ପାହାର ପକେଇ, ଯୋଉ ଡାଳ ଏମିତି ଚଢ଼ିନି।
ପଇସା ଦେବି, ତୁ ତାଙ୍କୁ କାଇଁ ବାହାର ପକଉଥିଲୁ?
ଆରେ ସିଏ ସେଇଟା କରିନଥିଲେ, ସେଇଟା ଗୋଟେ ବାଡ଼ି ସେଠି ପଡ଼ିଥିଲା, ମୁଁ ସେ ଯୋଉ ଚଢ଼ିଥିଲା।
ସେ କରିଥାନ୍ତେ।
ହଁ, କରିଦେଲି ଟିକେ, ହାତ ଟିକେ ହଲେଇଦେଲି ଆଉ।
ତୁ ତାହେଲେ ଆଗୁଆ କଲୁନି।
ଆଉ ସିଏ କ'ଣ ଖାଲି ବାରମ୍ବାର କହୁଛି ମୋତେ କ'ଣ ଭୂତ ନାଗିଲା, ଡାଳରୁ କ'ଣ ଭୂତ ଡେଇଁଲା। ସେ ସେଠି
ଯାହା ଭୂତ ଲାଗେ ସେ କରେ।
ମତେ ମାଡ଼ୁଆଡ଼ ସୁଧୁ।
କଣ ହେଇଛି ତୋର?
କିଛି ହେଇନି, କିଛି ହେଇନି।
ବାଜେ ପିଲାଟା। ଝିଅ ଡରିବ କଣ ଯେ? ତାକୁ ଦେଖଉନୁ, ମୁଁ ଡରିଗଲା ହେଲା। ଓହୋ, ଏ ଛୁଆ।
ଇ ନା ଐ?
ତାକୁ ଦେଖ।
କହିଲା ଇ।
କୋଉ ଭୂତ ଲାଗିଲା ତୋତେ? କୋଉ ଭୂତ ଲାଗିଲା ବା? ଆମର ଏମିତି
ତାକୁ ଲାଗିଲା।
ତାକୁ ଦେଖ ତା ଚାଲିଟା।
ତାକୁ ଲାଗିଲା ଏ ଯୋଉ ଇଏ କ'ଣ କହିଲୁ, ଏଣ୍ଡୁଅ ଭୂତ।
ମାନେ ଆମେ ଭଉଣୀକୁ ହସେଇବା ପାଇଁ ଏମିତି କଲୁ। ଇଏ ମୁଁ ଭଲ ଦେଖାଯାଉଥିଲା ନା ଖରାପ ଦେଖାଯାଉଥିଲା?
ଲୋ ବୋଉଲୋ।
ହସିଲୁ ନା ନାଇଁ କହ?
ତୁ ଯେମିତି ହେ ହେ ହେଲୁ, ମୁଁ ଚମକି ପଇଲି।
ମୁଁ ଚମକି ପଇଲି।
ଝିଅ ଝାଡ଼ା କରି ପଇଲା।
ଯୋଉଠି ଥିବ ହଗି ପକେଇବଲ ମା। ହେ ପ୍ରଭୁ, ହଁ, ସେ
ଆରେ, ଆମ ଗାଁରେ ସେ ଗୋଟେ ଲୋକଟା, ସିଏ ଆକ୍ଟିଂ ସବୁବେଳେ, ସିଏ ସିଆଡୁ ଆସିବ ସବୁବେଳେ, ଦେଖ ଆକ୍ଟିଂ କେମିତି କରିବ, ଏମିତି ଆସିବ, ଏମିତି ଆସିବ, ଏଇ ଏମିତି ଆସିବ, ଏମିତି।
ଦେଖା ଟିକେ ଟିକେ ଡିଷ୍ଟାନ୍ସ। ହଁ, ସେ ଏମିତି ଆସିବ, କଥା ହବ।
ନା, ଏଟା ଗୁଲିଆଟା।
ଆରେ ଗୁଲିଆ ନୁହଁ, ସିଏ କଣ ନେଲୁ, ସେ କଥା ହେବା ପାଇଁ ନୁହଁ, ସିଏ ତାର ଭୂତ ଲାଗିଆ ସେ ଷ୍ଟାଇଲ ହେଇଦିଅ ମୁଁ
ସିଏ ବି ସେମିତି ଥିଲା।
ମାମୁଁ ଯାହା ହବ ତୁ ସେଇଆ ହବ ଆଉ।
ତ ଝାଡ଼ାଟା ବନ୍ଦ ହେଇଗଲା ନା? ସେ ହଉଥିଲା ତୁ ନା, ଆଉ ଝାଡ଼ା ବନ୍ଦ ହେଇଗଲା, ଦେଖୁନୁ ଅଧା ରହିଗଲା।
ଆଉ ହଉନି ଝାଡ଼ା। ଧର, ମାମୁଁ ଯାହା ହବ ତୁ ସେଇଆ ହବୁ। ଆଁ, ମାମୁଁ ଯାହା ହବ ତୁ ସେଇଆ ହବୁ।
ନା।
ଆରେ, ତ ମାମା କାନ୍ଦୁଥିଲା, ସେଥିପାଇଁ ନାଟକ ହେଲା, ବୁଝିପାଇଲୁ?
ନା।
ଏଇଟା ସବୁବେଳେ ତ ମାମୁଁ ଠାରୁ ନାଟକ ଶିଖିଥା। ତ ମାମା ଟିକେ କାନ୍ଦିଲେ ତୁ ଏତି ତାକୁ ବାବାକୁ ଡରେଇ ଦବୁ ଟିକେ, ମାମା ହସିବ ସେ, ବୁଝିପାରିଲୁ? ତଥାପି ଖୋଲା ହସ ହସୁନି, ଆଉ ହସିବ ଆଉ।
ଦେଲୁ, ମୁଁ ତାକୁ ଟିକେ ଚିପି ଦେ, ଧର।
ନାଇଁ ନାଇଁ, ମୋର କଣ ହେଇଛି ଓ?
ଧର, ଧର, ଧର।
ଦିନେ ନାହିଁ କାଳେ ନାହିଁ ଗମା ପୁନେଇ ରେ ମାଇ ଭାଇ।
ରାଗୁଥିବି କିଛି ଆସିଲେ ସେ ଚିପିବେ। ରାଗୁଥିବି, କିଛି କରିବେ ନାହିଁ। ଆଜି ଟିକେ କାନ୍ଦିଲି ବୋଲି ଇଏ ମୋର କଣ ହେଇଛି?
ଆରେ, ମୋ ମସାଜଟା।
ହଁ, ମଶାଜ।
ଏଟା କି ମସାଜ ବା?
ସେ ମତେ କେବେ ତା ଜୀବନରେ ଗାଲକୁ ଟଚ୍ କରି ଦିଏନି। ମୁଡ଼ିଆ ବାହାନାରେ ଟିକେ ଗାଲ ଟିକେ ଛୁଇଁଦେବା କଥା ଆଉ।
ଯୋଉ ତ ଅପୂର୍ବ ଗାଲ। ଆଉ ସେତେବେଳେ ଛୁଆ ହଉଥିଲେ, ସେତେବେଳେ ସାଇଜ ସୁନ୍ଦର ଦେଖାଉଥିଲି। ଏବେ କଣ ପୁତନା ଭଳିଆ ଦେଖାଉଛି। ଯିଏ ଆସିବ ସେ ଗାଲରେ ଜାବଡ଼ାଟା ପକେଇଲେ କିଛି ଅସୁବିଧା ନାହିଁ।
ଆରେ, ଏଥର ଖାଇବା, ଭୋକ ଲାଗିଲାଣି ବା।
ଖାଇବା ପାଇଁ ଏବେ ଝାଡ଼ା କରୁଛି, ତମେ ଯାଉନ।
ନାଇଁ ନାଇଁ, ସାଙ୍ଗ ହେଇ ଖାଇବା ନା।
ଆରେ, ମୁଁ ବାଢି ଦଉଛି, ମୁଁ ବନ୍ଦ କର, ତମେ ତ ପଳେଇଛ, ସେପଟେ ବନ୍ଦ ହେଇଗଲାଣି ଇଏ।
ବୋପାଲୋ, ଗେହ୍ଲା ଦେଖ, ମାନେ ଅଲଗା ପ୍ରକାର।
ଆଉ
ସିଏ ମୁଁ ସେପଟରେ ଇଣ୍ଟ୍ରୋଟା କହୁଥିଲି ତ ଆମେ ଦି ଭାଇ ଯାକ, ସେ ଏତେବେଳେ ସେ ଭାବିକି ସବୁ କାନ୍ଦି ପକେଇଲା। ସେଥିପାଇଁ ମାନେ କେହି ନାହାନ୍ତି ନା, ତ ସେଥିପାଇଁ କାନ୍ଦି ପକେଇଲା। ଆଉ ମାନ ଅଭିମାନ ନାହିଁ।
କହିଲି।
ଆଉ ନହେଲେ କିଛି ନାହିଁ। ସେପଟେ ଯୋଉ ଇଣ୍ଟ୍ରୋଟା ଆମେ କହୁଥିଲେ ସବୁ କଥାକୁ ନେଇକିରି, ତ ସେଇ କଥାଟା ସେ ଭାବି ଭାବି ସେ କାନ୍ଦି ପକେଇଲା। ଆଉ ହଉ ଛାଡ଼। ଆରେ ଶୁଣୁ, ଏ ଦେଖ, ପୁଣି କାନ୍ଦିଲା, ଦେଖ, କାନ୍ଦିଲା, କାନା କାନା।
ଲୁହ ରଖିଛି ପୁରା ଆଉ ଆଖିରେ ଆଉ।
ତୁ ଯୋଉଦିନ ବିଦା ହେଲୁ ତ ସେଦିନ ଜୋର କାନ୍ଦିଥିଲୁ, ପୁଣି ଆହୁରି ଏତେ ଲୁହ କାହିଁକି?
ତୁ ନାଇଁ, ଯୋଉଦିନ ବିଦା ହେଲା ବାହାରିଲା ସେଦିନ ହସି ହସି ଆସି ଯାଇଥିଲା, ଜାଣିଛୁ ତ?
କୋଉଠି କାନ୍ଦିଲା ବା? ମୁଁ ସେଦିନ ତା ଆଗକୁ ଆସିଲିନି ଟୋଟାଲି। ମୁଁ କହିଲି ଆଇଲା ମାନେ ଆମେ ଦି ଜଣ ଯାକ କବାଟ ସେଇ ଛନ୍ଦା ହେଇଯିବୁ ପକେଇକି।
କଣ କରିବା?
କାନା।
ଆରେ, ତୁ ଗୋଟାଏ ବେଲି ଭଉଣୀ ଆମର ଟି।
ହଁ।
ତୁ ଭାବି ପାରୁଛୁ ଟି?
ଡାକୁଛନ୍ତି ବୋଧେ।
କିଏ?
ସରିଗଲା କି?
ନାଇଁ, ଆସିଲାନି ଆଉ। ଆଜ୍ଞା, ଡାକୁଛନ୍ତି କି? ସରିଗଲା।
ଯାଉଛି ରୁହ।
ତ ବର୍ତ୍ତମାନ ଆମର ଭଉଣୀ ସୁଆଦିଆ ସୁଆଦିଆ ଉପମା ନେଇ ଆସିଲା। ଆପଣମାନେ ସବୁବେଳେ କହୁଥିଲେ କି ମଧୁ କିଛି କରୁନି। ଆଜ୍ଞା, ମଧୁ ଯୋଉଦିନ ହାତ ପୁରେଇବ ନା, ସେଦିନ କ'ଣ କହିଲେ କ'ଣ ହବ ଜାଣିଛ ନା? ନାଇଁ ନାଇଁ, ଭାତ ହାଣ୍ଡି ଓଲଟେଇବନି। ସବୁ ଜିନିଷ ପୁରା ନିଟ୍ ଆଣ୍ଡ କ୍ଲିନ୍, ପରଫେକ୍ଟ ସବୁ ଜିନିଷ ହବ। ଆମେ କ'ଣ ମଧୁର ଯେତେବେଳେ ନ ଆସିପାରୁଛେ, ଗୋଟେ ଗୋଟେ ଡିସ୍ ଜାଣିଛୁ, ସେଇ ଜିନିଷ ଆମେ କରିଦେଉ। ଆଉ
ସେ କିନ୍ତୁ ଅନେଇ ଦେଖିଲୁ। ଏଇ, ତୁ ମୋ କତିରୁ ସେଠିକି ପଳେଇଲୁ।
ଖାଇବା।
ଏଇ।
ଏବେ ରାଗ ପଡୁଛି ବା।
ଜାମୁନ ମାମା, ଜାମୁନ ମାମା।
ରାଗ ପଡୁଛି।
ନାଚୁଲ ଟିକେ। ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଦୁହେଁ ଦୁହିଁଙ୍କ ପାଇଁ। ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଦୁହେଁ ଦୁହିଁଙ୍କ ପାଇଁ।
ହାତ ଛାଡ଼ିକି ନାଚ। ହାତ ଛାଡ଼ିକି ନାଚ।
ତୋ ବିନା ମୁଁ ଏକା ବଞ୍ଚି ପାରିବିନି, ରହିଥିବି ତତେ ଅନେଇ। ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ।
ଚଳିଯା, ତାପରେ।
ତୁ ନାଚୁନି କାଇଁ? ଉପମାଟା ଦେଖିସ୍ ତ?
ତୁ ଖାଉନୁ, ଖା।
ଖା, ନହେଲେ ମୁଁ ଖାଇଦେବି।
ପଡିଯିବ
ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ କ'ଣ, ଲଭ୍ you all. ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ସମସ୍ତଙ୍କୁ ଗୁରୁଜନମାନଙ୍କୁ ପ୍ରଣାମ, କାହିଁକିନା ଗୁରୁଜନମାନେ ଯେଉଁ ବ୍ଲଗ୍ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି ମୋ ଭଉଣୀକୁ, ଫ୍ୟାମିଲିକୁ, ସମସ୍ତଙ୍କୁ ଦେଉଛନ୍ତି। ତୁ କ'ଣ କହିବୁ କି? ତୁ କ'ଣ କହିବୁ?
ଭିଣେଇ ଭାଇ ଖୋଜୁଛନ୍ତି ସମସ୍ତେ।
ଭିଣେଇ ଭାଇକୁ ଖୋଜୁଛନ୍ତି ଯେ, କିନ୍ତୁ ଭିଣେଇ ଭାଇ ଟିକେ ରଙ୍ଗବତୀ ହେଉଛନ୍ତି ବର୍ତ୍ତମାନ, ମାନେ ସକାଳୁ ସକାଳୁ ଉଠି ମର୍ଣ୍ଣିଂ ୱାକ୍ ପଳେଇ ଯାଉଛନ୍ତି। ଆଉ ଧନ ରହ, ଚାମଚଟା ମୋ ପାଟିରେ ଖୁଆଇଦେବୁ ଯଦି ଖୁଆଇଦେ, ସେମିତି ହନା। ତ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ସମସ୍ତେ। ତୁ ତୋ ମନ ଟିକେ ଭଲ ଲାଗିଲା ତ? ଆଁ?
ସବୁବେଳେ ଭଲ।
ହଁ, ନାରୀ ତୁ ନାରୀ ଆଉ ନା।
ଚାଲ ଯା, ବୁଲି ଆସିବା ଟିକେ ବାହାରେ।
ଚାଲ ବାହାରେ ବୁଲି ଆସିବା, ଟିକେ ଭଲ ଲାଗିବ।
କୁଆଡେ ବୁଲିବାକୁ?
ଶୁଣ, ମୋ କଥା ଶୁଣ, ଥଣ୍ଡା ବିଶ୍ୱାସ କରନି, ଚାଲ ଯେ ବୁଲି ଆସିବା।
ନା ନା, ରହ ଟିକେ ମାଇଆଣି।
ଯିବା ଚାଲେ କୋଣାର୍କ, ପୁରା ଭୋର ଭୋର ଯିବା।
ଛୁଆଟା।
ସବୁ ହବ କୁନା ଦେଇ, ସବୁ ହବ।
ନା, ବହୁତ ପ୍ରୋବ୍ଲେମ।
ମୁଁ ଖୁଆଇଦେବି କୋରରେ ବସେଇକି।
ହଁ, ତ
ଜାମୁ ଆଉ ଖୁଆଇ ଦବନି ବର୍ତ୍ତମାନ, ମତେ ଜୋର ଭୋକ କଲାଣି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କୁହନ୍ତୁ।
ଜୟ ଜଗନ୍ନାଥ।
ମୁଣିଦେଲି ସବୁ ଜାଗା। ଆଁ, କାଇଁ ହେଉଛୁ? I, କାଇଁ ନେଉଛୁ? କାଇଁ ନେଉଛୁ? ମତେ ଜମା ଡରିବନି, ଜମା ଡରିବନି। ତା ମାକୁ ମତେ ଡରିବ, ମତେ ଜମା ସେ ଡରିବନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।